ନମସ୍କାର, ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ 12 ମାସରେ ପାଳନ ହେଉଥିବା 13 ପର୍ବ ମଧ୍ୟରୁ ଗୋଟିଏ ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜିର ଏହି ପବିତ୍ର ଦିନକୁ ଓଡ଼ିଆ ନବବର୍ଷ ଭାବେ ମଧ୍ୟ ପାଳନ କରାଯାଇଥାଏ। ଏହା ଉପକୂଳ ଓଡ଼ିଶାରେ ଏକ ବଡ଼ ପର୍ବ ହୋଇଥିଲେ ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହା ରୀତିନୀତି ଓ ବିଧିବିଧାନ ସହିତ ପାଳିତ ହୋଇଥାଏ। ତେବେ ଏହି ପରିପ୍ରେକ୍ଷୀରେ ଆସନ୍ତୁ ଜାଣିବା ପଣା ସଂକ୍ରାନ୍ତି ପଛରେ ରହିଥିବା ମହତ୍ତ୍ୱ ବିଷୟରେ। ଏହି ଦିନଠାରୁ ବସନ୍ତ ଋତୁ ଶେଷ ଓ ଗ୍ରୀଷ୍ମର ଆରମ୍ଭ ହୋଇଥାଏ। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗଣନା କରାଯାଇଥାଏ। ଆଜିଠାରୁ ସୂର୍ଯ୍ୟକିରଣ ବୃଦ୍ଧି ପାଇଥାଏ। ଏହି ଦିନରେ ଗ୍ରୀଷ୍ମ ପ୍ରବାହ ହେତୁ ଅଧିକ ଗରମ ଅନୁଭବ ହୋଇଥାଏ। ତେଣୁ ଏହି ସମୟରେ ଦେହକୁ ଥଣ୍ଡା କରିବା ପାଇଁ ପଣାପାନର ବ୍ୟବସ୍ଥା ହୋଇଥାଏ। ତେଣୁ ମହାବିଷୁବ ସଂକ୍ରାନ୍ତି ଦିନରେ ବିଭିନ୍ନ ଦେବାଦେବୀ ମନ୍ଦିରମାନଙ୍କରେ ପଣା ଭୋଗର ବିଧି ରହିଛି। ଏହି ଦିନ ସାଇ ପଡ଼ିଶା ବନ୍ଧୁବାନ୍ଧବମାନଙ୍କୁ ପଣା ଦିଆଯାଏ। ଆଜି ମଧ୍ୟ ମହାବୀର ହନୁମାନଙ୍କ ଜୟନ୍ତୀ, ସଙ୍କଟମୋଚନ ହନୁମାନଙ୍କର ଜନ୍ମତିଥି। ହନୁମାନ ଚାଳିଶା ପାଠ, ହନୁମାନ ପୂଜାଠୁ ଆରମ୍ଭ କରି ପଞ୍ଚଦେବତା ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା ଓ ଭାସ୍କର ବା ସୂର୍ଯ୍ୟଙ୍କୁ ଭକ୍ତି ଓ ନିଷ୍ଠାର ସହ ପୂଜା କରାଯାଇଥାଏ। ଆଜିର ଦିନରେ ନୃସିଂହ ମହାପ୍ରଭୁଙ୍କୁ ମଧ୍ୟ ପୂଜା କରିବାର ପରମ୍ପରା ରହିଛି। ଧାର୍ମିକ ଦୃଷ୍ଟିରୁ ଆଜିର ଦିନରେ ବେଶ୍ ପ୍ରାଥମିକତା ରହିଛି। ଦାନ ଧର୍ମରେ ଅଶେଷ ପୁଣ୍ୟପ୍ରାପ୍ତି ବୋଲି ଗ୍ରହଣ କରାଯାଏ। ଘରେ ଘରେ ତୁଳସୀ ଚଉରାରେ ଠେକି ବନ୍ଧାର ବିଧି ମଧ୍ୟ ରହିଛି। ଏହି ଘଡ଼ିରେ ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ ପାଣି ଢଳାଯାଇଥାଏ। ଆଜି ଦିନକୁ ଓଡ଼ିଆ ନବବର୍ଷ ଭାବେ ମଧ୍ୟ ପାଳନ କରାଯାଏ। ଗଞ୍ଜାମ, ନୟାଗଡ଼ ଆଦି ଅଞ୍ଚଳରେ ଦଣ୍ଡ ଓ ଝାମୁଯାତ୍ରାର ମଧ୍ୟ ଅନୁଷ୍ଠିତ ହୁଏ। କାକଟପୁରର ମା ମଙ୍ଗଳା ଏବଂ ଅନେକ ଦେବୀ ପୀଠରେ ଏହି ସମୟରେ ପାଟୁଆ ଯାତ୍ରା ଅନୁଷ୍ଠିତ ହୁଏ। ବିଭିନ୍ନ ଦେବାଦେବୀଙ୍କ ପୀଠରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ତେବେ ଏହି ଅବସରରେ ଧରିତ୍ରୀ ପରିବାର ତରଫରୁ ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର।